ମ୍ୟାଡ଼ାମ, ପରିଚୟଟା କୁହନ୍ତୁ।
ପ୍ରୀତି ସାହୁ, 69 ଜୋନ୍ ଜିଲ୍ଲା ପରିଷଦ, ହିଞ୍ଜିଳି ବ୍ଲକ।
ଆଜି ପୁଟିଆପଦର ପଞ୍ଚାୟତରେ ଯୋଉ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜି ପୁଟିଆପଦର ପଞ୍ଚାୟତ ବାଳକୃଷ୍ଣ ଗାଁରେ ଆମର କଲ୍ୟାଣ ମଣ୍ଡପରେ ଜନଶୁଣାଣି ପ୍ରୋଗ୍ରାମ କରାଯାଇଛି। ଏଠିରେ 183 ପାଖାପାଖି ଗ୍ରିଭେନ୍ସ ଆଣିଛନ୍ତି।
କ'ଣ କ'ଣ ପ୍ରାୟ ଅଭିଯୋଗ ସବୁ?
ପ୍ରାୟ ସବୁ ପଞ୍ଚାୟତ ତ ଆମର ପଟ୍ଟା ବାବଦ ହଉ, ପେନସନ ବାବଦ ହଉ, ସୁଭଦ୍ରା ଯୋଜନା ହଉ କିମ୍ବା ବିକଳାଙ୍ଗ ଯୋଉ ଭତ୍ତା ହଉଛି ସେ ବାବଦ ଆସୁଛି। କିନ୍ତୁ ଏଇଠି ମୁଁ ଦେଖିଲି କି ଆମର ଏଲ୍ଆଇ ର ପ୍ରୋବ୍ଲେମ ହଉଛି, ଯାହାଦ୍ୱାରା ଲୋକମାନେ ଯୋଉ ପଶୁ ରଖୁଛନ୍ତି ତାଙ୍କୁ ଠିକ ସମୟରେ ଚିକିତ୍ସା, ପଶୁକୁ ଚିକିତ୍ସା ନ ମିଳିବା ପାଇଁ ଲୋକମାନେ ବିରକ୍ତ ହଉଛନ୍ତି। ଆହୁରି ଗ୍ରିଭେନ୍ସ ବି ଆଣୁଛନ୍ତି କି ଆମକୁ ଏଲ୍ଆଇ ବ୍ୟବସ୍ଥା ଅଛି, ଗୋଟେ ଡକ୍ଟର ମିଳୁ, ଆଉ ଯୋଉ ଗାଡି ଡକ୍ଟର ସୁବିଧା, ମାନେ ପଶୁ ପାଇଁ ଯୋଉ ଗୋଟେ ଆମ୍ବୁଲାନ୍ସ ସେ ବ୍ୟବସ୍ଥା ବି ସୁଚାରୁ ରୂପେ।
ମ୍ୟାଡ଼ାମ, ଯେଉଁ ଗ୍ରିଭେନ୍ସ ଚାଲିଛି ବର୍ତ୍ତମାନ, ଅନେକ ପଞ୍ଚାୟତର ଆଗରୁ ସରି ସାରିଲାନି, ସେଥିରୁ ପ୍ରାୟତଃ ଲୋକ ଯେଉଁ ପଞ୍ଜୀକୃତ କରୁଛେ, ସେଥିରୁ ପ୍ରାୟତଃ କେତେ ଲୋକ ମଧ୍ୟ ଉପକୃତ ହେଇ ବର୍ତ୍ତମାନ ହେଇଥିବେ?
ଏ ଜନଶୁଣାଣିର ଇଫେକ୍ଟ ଭଲ ପଡିଛି। ମୁଁ ତହସିଲ ଡିପାର୍ଟମେଣ୍ଟର ତ କହିବି କି ବାଗନ ପଞ୍ଚାୟତ କିମ୍ବା ଅନ୍ୟ ପଞ୍ଚାୟତ ବି ସୁବିଧା ଆରମ୍ଭ ହେଲାଣି। ଆଉ ଆମେ ସୁଭଦ୍ରାକୁ ବି କହିବା, ମ୍ୟାଡାମ ବହୁତ ସୁନ୍ଦର ଢଙ୍ଗରେ ସେ ଦାୟିତ୍ୱ ନିର୍ବାହ କରିକି ଯିଏ ରହିଯାଇଛନ୍ତି ତାଙ୍କୁ ତାହିଁରେ ଏଣ୍ଟ୍ରି କରାହଉଛି। ତା ବାଦେ ଆମେ ପେନସନ କହିବା, ପେନସନ ତ ଗୋଟେ ଲିମିଟ ଦେଇଛନ୍ତି ନା। ଯଦି ସରକାର କହିଦଉଛନ୍ତି କି 60 ବର୍ଷ ଉର୍ଦ୍ଧ୍ୱ କିମ୍ବା 80 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ମିଳିବ, କିନ୍ତୁ ଯଦି ସମସ୍ତଙ୍କୁ ମିଳିବ ବୋଲିକି ଏହା ଡିକ୍ଲେୟାର କରିଦେଲେ ସମସ୍ତେ ସୁବିଧା ପାଇଯିବେ। ଡିକ୍ଲେୟାର କରିଦଉଛନ୍ତି କିନ୍ତୁ ଟାର୍ଗେଟ ଦଉଛନ୍ତି, ଟାର୍ଗେଟ ମାଧ୍ୟମରେ ସମସ୍ତଙ୍କୁ ସୁବିଧା ହେଇପାରୁନି। ଏଥିପାଇଁ ମୁଁ ଗୋଟେ ନିବେଦନ କରିବି କି ଆନାଉନ୍ସମେଣ୍ଟ କରିଦେଲେ ସୁବିଧା ସମସ୍ତଙ୍କୁ ମିଳିପାରୁନି, ସେତିକି ଟାର୍ଗେଟ ଦିଆଯାଉ କି ହଁ, ଯୋଉ ବି 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆସନ୍ତି ତାଙ୍କୁ ଯୋଉ ଏଜ୍ ୱାଇଜ ଯେତିକି ଭତ୍ତା ମିଳିବା କଥା ସେ ସୁବିଧା ମିଳୁ। ବିଡିଓ ମାନଙ୍କୁ, ଅଫିସର ମାନଙ୍କୁ ସେ ଦାୟିତ୍ୱ, ସେ ଅଧିକାର ମିଳୁ କି ସମସ୍ତଙ୍କୁ ତାଙ୍କେ ସୁବିଧା ଦେଇପାରିବେ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା?
ସୁନୀଲ ଗନ୍ତାୟତ, ହିଞ୍ଜିଳି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଅଛି, ପୁଟିଆପଦର ପଞ୍ଚାୟତର ସମିତି ସଦସ୍ୟ।
ଆଜି ଆପଣଙ୍କ ପୁଟିଆପଦର ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆମର ଗଭର୍ଣ୍ଣମେଣ୍ଟଙ୍କ ଅର୍ଡର ଅନୁଯାୟୀ ପ୍ରତି ପଞ୍ଚାୟତରେ ପ୍ରତି ସୋମବାର ଦିନ ଏ ଜନଶୁଣାଣି ଅଭିଯୋଗ ହୋଇଛି। ଏଇ ସୋମବାର ଦିନ, ଆଜି 1 ତାରିଖ ଦିନ ଆମର ପୁଟିଆପଦର ଗ୍ରାମ ଶୁଣାଣି ଉପସ୍ଥିତ ହେଇଛି। ଏଇଠି ଆମର ଅଛନ୍ତି ବିଡ଼ିଓ ମ୍ୟାଡ଼ାମ, ତହସିଲଦାର ମ୍ୟାଡ଼ାମ, ଆମର ଆଇଆଇସି ସମସ୍ତେ ଆସିଛନ୍ତି। ସରପଞ୍ଚ ଆମ ସୁରୁଖୁରୁରେ ବର୍ତ୍ତମାନ ପରିସ୍ଥିତି ଯେତିକି କିଏ କହିଛନ୍ତି ଆମର ଘର ତିଆରି, ପ୍ରଧାନମନ୍ତ୍ରୀ ଯୋଜନା, କାହାର ବାର୍ଦ୍ଧକ୍ୟ ଭତ୍ତା ଆଣିବା, ସେମାନଙ୍କ ସମସ୍ତଙ୍କର ସୁରୁଖୁରୁରେ କାମ ସରିଯାଇଛି।
ସେତେବେଳୁ ପ୍ରାୟ କେତେ ଅଭିଯୋଗ ହେଇଛି?
ସେତେବେଳୁ ପ୍ରାୟ 100 ନା 10।
ସାର୍, ବାହାରେ କୌଣସି ଗୋଟେ ରାସ୍ତାଘାଟ ନିର୍ମାଣକୁ ନେଇକିରି କିଛିଟା ପାଟିତୁଣ୍ଡ ହଉଥିଲା, କଣ ରହିଥିଲା ସେ କାର୍ଯ୍ୟଟା?
ଦେଖନ୍ତୁ, ପୁଟିଆପଦର ଗ୍ରାମ ପଞ୍ଚାୟତରେ ଆପଣ ଗଲାବେଳେ ବି ଯୋଉଟା ରହୁଛି ଗାଁ ମଝି ରାସ୍ତା ଅଛି, ଏଟାକୁ ଟଙ୍କା ଆସିଯାଇଛି, କରିବା ପାଇଁ କି ରାଜି ହଉନାହାନ୍ତି। ବର୍ତ୍ତମାନ ସେଇଟା ଜଣଙ୍କୁ ଦିଆହେଇଥିଲା, ସେ ଆଜି ପର୍ଯ୍ୟନ୍ତ ଲେଟ୍ କରୁଛନ୍ତି, ସେମାନେ ସେ କମ୍ପ୍ଲେନ୍, ସେଇଟା ଆମର ସମାଧାନ ହେଇଗଲା, ସେମାନେ କାଲି ଆରମ୍ଭ କରିବେ।
ସେ ବାବଦରେ ଜେଇ ମଧ୍ୟ ଆସିଥିଲେ।
ଯେହେତୁ ଆମର ପଞ୍ଚାୟତ ଗ୍ରାମ ଶୁଣାଣି ଅଛନ୍ତି, ବର୍ତ୍ତମାନ ଆସିଥିଲେ, ସିଏ ତାଙ୍କୁ ମଧ୍ୟ କଥା ହେଇକି
ଏ କଣ ନିଷ୍ପତ୍ତି ନିଆହେଲା?
ସେମାନେ କରିବେ, ଯୋଉମାନେ କହୁଥିଲେ ପାଟି କରୁଥିଲେ ସେମାନେ କରନ୍ତୁ, ଯିଏ କରୁଛନ୍ତି କରନ୍ତୁ, ଆମର କାମ ଦରକାର, ଆମେ ସେଟା କହୁଛୁ, ନିଶ୍ଚୟ କରିବେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ପୁଟିଆପଦର ପଞ୍ଚାୟତ, ଗ୍ରାମ ବାଳକୃଷ୍ଣପୁର, ନାମ ଭିକାରୀ ସେଠୀ, ପିତା କୃଷ୍ଣ ସେଠୀ। ଆଜି ବୈଠକ କରାଯାଇଥିଲା ଭୂମି ଦେବା ପାଇଁ, ଲୋକଙ୍କର ଟଙ୍କା ଦେବା ପାଇଁ ଯାହା ଅଭିଯୋଗ ଶୁଣାଣି ସବୁ କରାଯାଇଥିଲା। ଉପସ୍ଥିତ ବିଡ଼ିଓ, ତହସିଲଦାର ସମସ୍ତେ ବି ଥିଲେ। ମୁଁ ଆଜି ମୁଖ୍ୟମନ୍ତ୍ରୀ ପାଖରେ ଶୁଣାଣି ଅଭିଯୋଗ କରୁଛି ଯେ ଏ ଯେଉଁ ଯଦି ନୂଆଗିରି ସେଟଲମେଣ୍ଟ ଯଦି ଓଡ଼ିଶାରେ ଭୂମିବାଡ଼ କରାଯାଇପାରିବ, ତାହେଲେ ଓଡ଼ିଶାବାସୀ ମଧ୍ୟ ଉପକୃତ ହେଇଯିବ। ଆମେ ଚାଷୀମାନେ ଏ ଭୂମି ସେଟଲମେଣ୍ଟ ନହେଲା ପର୍ଯ୍ୟନ୍ତ କାନ୍ଦୁଛୁ। ମୁଁ ଓଡ଼ିଶା ଯାକବାସୀଙ୍କ ପାଇଁ କହୁଛି, କିନ୍ତୁ ମୋ ପାଇଁ ନାହିଁ, ଗ୍ରାମ ପାଇଁ ନାହିଁ, ଓଡ଼ିଶା ପାଇଁ। ଏତିକି ମୋର ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।